ଅମରତ୍ୱ ଲାଭ କରିଥିଲା ତାଙ୍କ ଉଷା କାବ୍ୟରେ। ଋତୁ ବଦଳୁଛି, ବର୍ଷ ବର୍ଷ ବିତି ଯାଉଛି, କିନ୍ତୁ ଶିମିଳିପାଳ ରାଧାନାଥଙ୍କ କବିତାର ସେଇ ଶିମିଳିପାଳ ପରି ଅଛି, ସବୁଜ, ସତେଜ, ସୁନ୍ଦର। ସୁଉଚ୍ଚ ପାହାଡ଼ର ବୁକୁ ଚିରି ବହୁଥିବା ଝରଣା ସବୁ ସେହିପରି ହିଁ ଗୀତ ଗାଉଛନ୍ତି ପୂର୍ବ ପରି, ଚଢ଼େଇମାନଙ୍କ ସହ ମିଶି। ରଙ୍ଗ, ଶବ୍ଦ, ଆଲୁଅର ମହୋତ୍ସବ ଭିତରେ ଏଠି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଜୀବନ। ମୟୂରଭଞ୍ଜ ଜିଲ୍ଲାର ମଧ୍ୟଭାଗରେ ଅବସ୍ଥିତ ଶିମିଳିପାଳ ଦେଶର ସର୍ବବୃହତ୍ ସଂରକ୍ଷିତ ଅରଣ୍ୟ।